ପ୍ରାୟ 15 ବର୍ଷ ହେଲା ମୁଁ ଚେଷ୍ଟା କରୁଥିଲି ଏଇ ପାରଳାଖେମୁଣ୍ଡିରେ ଇସ୍କନର ଗୋଟେ ପ୍ରଚାର କେନ୍ଦ୍ର ଖୋଲାଯାଉ କରି। କିନ୍ତୁ ବର୍ତ୍ତମାନ ବହୁତ ଦିନ ପରେ ଆମକୁ ଗୋଟେ ଘର ଏବେ ନେଲୁ ଭଡ଼ାରେ। ତ ଏଠି ବର୍ତ୍ତମାନ ପ୍ରଚାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଆମର ପ୍ରକୃତ ଉଦ୍ଦେଶ୍ୟ ହେଲା ଏ ପାରଳାଖେମୁଣ୍ଡିର ଆଉ ଆଖପାଖ ଅଞ୍ଚଳର ଯେତେ ସବୁ ଗ୍ରାମାଞ୍ଚଳ ଅଛି, ସମସ୍ତେ ଯେପରି ଭଗବାନ ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତି କରିପାରିବେ, ସେଥିପାଇଁ ବୋଲି ଆମେ ଉତ୍ସାହ ପ୍ରଦାନ କରିବୁ। ପ୍ରଥମେ ପାରଳାଖେମୁଣ୍ଡିଟାକୁ ସେଟ୍ କରିସାରିଲା ପରେ ୟାର ଆଖପାଖ ଅଞ୍ଚଳରେ ଆମେ ପ୍ରଚାର କରିବୁ। ଆଉ ଆପଣ ଯେଉଁ କହିଲେ କି ଅନ୍ୟ ଲୋକମାନେ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି, ଆମେ ସେମାନଙ୍କ ପାଇଁ ବୋଲି କ'ଣ କଲେ ସେମାନେ ଆମର ନିଜ ଧର୍ମକୁ ଫେରି ଆସିବେ, ସେଥିପାଇଁ ବୋଲି ଆମର ଭଗବତ ଗୀତା, ଭାଗବତ, ବାଲ୍ମୀକି ରାମାୟଣ, ମହାଭାରତ ଯଥେଷ୍ଟ ଗ୍ରନ୍ଥ ଅଛି।